ସାର୍, ଆପଣ ପରିଚୟ ଟିକେ ଦେବେ ଆଜ୍ଞା।
ବିଏସ୍ଏସ୍ଓ କୋକସରା ଦୀପକ କୁମାର ବେହେରା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ।
ସାର୍, ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା, ଯେଉଁଟାକି 83 ବର୍ଷୀୟ ବିଧବା ମହିଳା, ମାନେ ଯେଉଁ ବୃଦ୍ଧା ଚାଲି ଚାଲି ବ୍ୟାଙ୍କକୁ ଯାଉଥିଲେ ଭତ୍ତା ଟଙ୍କା ଉଠାଇବା ପାଇଁ, ତ କ'ଣ କହିବେ ଏ ନେଇ?
ତ ପ୍ରଥମେ କହିବା ଦରକାର ଯେ ସେ ଆକ୍ଚୁଆଲି ମଧୁବାବୁ ପେନ୍ସନ୍ ଯୋଜନାରେ ଡିସେମ୍ବର ପର୍ଯ୍ୟନ୍ତ ସେ ପଞ୍ଚାୟତରୁ କ୍ୟାସ୍ ପାଉଥିଲା ବା ହାତାହାତି ପାଉଥିଲା। ଜାନୁଆରୀ ମାସରୁ ତାର ଡିବିଟି ଷ୍ଟାର୍ଟ ହେଇଛି ମଧୁବାବୁ ପେନ୍ସନ୍ ଯୋଜନାରେ ଏବଂ ଜାନୁଆରୀ ଓ ଫେବୃଆରୀ ସେ ଗାଁରେ ଏକା ପଇସାଟା ସେ ଉଠେଇଛି କନସର୍ନ ସିଏସ୍ପିରୁ। ତାପରେ ମାର୍ଚ୍ଚ ମାସରେ ତାର ଡିବିଟିଟା ଫେଲ୍ ହେଲା, ତାକୁ ଆମେ ହାତାହାତି ପୁଣି ଥରେ କ୍ୟାସ୍ ଦେଇଥିଲୁ ବା ପଇସା ଦେଇଥିଲୁ ପଞ୍ଚାୟତରୁ। ଏପ୍ରିଲ ମାସରେ ତାର ପୁଣି ଥରେ ଡିବିଟି ହେଲା ଏବଂ ସେ ଡିବିଟିଟା ସେ ହେଲା ପରେ ସେ ସୁଓମୋଟୋ ମଧ୍ୟ ଆମ ସିଏସ୍ପି ଆମରକୁ ନ ଜଣେଇକି, ସିଏସ୍ପିକୁ ଜଣେଇଥିଲେ ସେ ଗାଁକୁ ଆସିଥାନ୍ତେ, ସୁଓମୋଟୋ ସେ ଚାଲି ଯାଉଥିଲା। ବଟ୍ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ସେ ସିଏସ୍ପି ସେଣ୍ଟରକୁ ଯାଉଥିଲା, ତ ଆମେ ସିଏସ୍ପିକୁ ବା ବ୍ୟାଙ୍କକୁ ଅଲରେଡ଼ି ଇନଷ୍ଟ୍ରକ୍ଟ କରିଛୁ ଯେ ସେ ଆସିକି ନେକ୍ସଟ ମାସରୁ ବା ଏ ମାସରୁ, ଆଜିର ପଇସା ତ ଆମେ ମେ ମାସରୁ ଆଜି ଦେଇଦେଉଛୁ, ଏ ସବୁ ମାସରେ ସେ ସିଏସ୍ପି ଆସିକି ଘରେ ଯାଇକି ଦେବେ। ଏବଂ ଏପରି ଯେତେ ବି ଲୋକ ଅଛନ୍ତି, ଏ ପଞ୍ଚାୟତରେ ହେଉ କି ଏ ବ୍ଲକରେ ହେଉ, ଆମେ ସିଏସ୍ପି ମାନଙ୍କୁ ଆଗରୁ ଇନଷ୍ଟ୍ରକ୍ଟ କରିଛୁ। ଲିଷ୍ଟ ବି ଆମେ ପିଓମାନଙ୍କୁ ଦେଉଛୁ, ବ୍ୟାଙ୍କକୁ ବି ଫରୱାର୍ଡ଼ ହେଉଛି। ତ ସବୁ ସିଏସ୍ପି ମାନଙ୍କୁ କୁହାଯାଇଛି ଯେ ଏସ୍ବିଆଇର, ଆଟଲିଷ୍ଟ ଏସ୍ବିଆଇ ବ୍ୟାଙ୍କର ସବୁ ସିଏସ୍ପି ଆସିକି ଘରେ ଘରେ, ଯେଉଁମାନେ ଯାଇପାରୁନାହାନ୍ତି ସିଏସ୍ପି ସେଣ୍ଟର ବା ବ୍ୟାଙ୍କକୁ, ଘରେ ଆସିକି ଦେବେ।
ଯେହେତୁ ପୂର୍ବରୁ ପିଓକୁ ଜଣେଇଥିଲେ ବୋଲିକରି କହୁଛି, ପିଓ ମଧ୍ୟ ତାଙ୍କୁ କହିଲେ ଭତ୍ତା ନେବା ପାଇଁ, ସେ ଯାଇଥିଲେ ବୋଲିକରି କହୁଥିଲେ। ଯେହେତୁ ଚିହ୍ନଟ ହେଲା ପରେ ତାଙ୍କୁ ଘରେ ଆଣି କାହିଁକି?
ଯଦି ପିଓ ଜାଣିକି ଆମେ ଯଦି ସେ ଏପରି କହିଛନ୍ତି, ଆମେ ତାକୁ ନିଶ୍ଚୟ କୈଫିୟତ ତଲବ କରିବୁ। ଏବଂ ସେ ଯଦି ଜାଣିନାହାନ୍ତି ଏ ବିଷୟରେ, ନିଶ୍ଚୟ ସେ ଜାଣିଥିବେ, ଯଦି ଜାଣିକି କହିଛନ୍ତି ତ ତାଙ୍କର ଭୁଲ ହେଇଛି।
ସାର୍, ଏଇ ଘଟଣା କୋକସରା ବ୍ଲକରେ ପ୍ରଥମ ହେବ ନା ତାର ପୁନରାବୃତ୍ତି ହେବାର ଆଶା କରୁଛନ୍ତି?
ମୁଁ ଭାବୁଛି ଯଦି ବ୍ୟାଙ୍କ ଏବଂ ସିଏସ୍ପିର କୋଅର୍ଡ଼ିନେସନ୍ ରୁହେ ବୋଲେ ଏ ଘଟଣା ପୁନରାବୃତ୍ତି ହେବ ନାହିଁ। ଏବଂ ଏ ମାସର ତ ପଇସା ଜଷ୍ଟ ଷ୍ଟାର୍ଟ ହେଇଛି ଡିବିଟିରେ ପଡ଼ିବା। ଆମେ ଏ ମାସର ଯେତେବେଳେ ପଇସା ପଡ଼ିଯିବ, ଆମେ ଗୋଟେ ଲିଷ୍ଟ ବେଲେ ସବୁ ସିଏସ୍ପି ସେଣ୍ଟର ୟା ଫିର୍ ସବୁ ପିଓକୁ ଏବଂ ବ୍ୟାଙ୍କକୁ, ଯେଉଁ ଏସ୍ବିଆଇର ଯେତେ ଯେତେ ବ୍ରାଞ୍ଚ ଅଛି, ସେ ବ୍ରାଞ୍ଚକୁ ଆମେ ପ୍ରୋଭାଇଡ଼ କରିଛୁ ଏବଂ ଏ ମାସରେ ବି କରିବୁ। ଏବଂ ଯେମିତିକି ସେମାନେ ତାଙ୍କର ମାଇକ୍ରୋ ପ୍ଲାନ୍ କେମିତି ବନେଇବେ, ସେଟା ଆମେ ବସିକି ଡିସ୍କସ୍ କଲା ପରେ କେଉଁ ସିଏସ୍ପି ସେଣ୍ଟର କେଉଁ ଗାଁରେ ଦେବ, ଆମେ ଭାବିଛୁ ତା ଉପରେ ବି ଆଉ ଗୋଟେ ଥର ବିଚାର କରିକି ସେଟାକୁ ଆମେ ଚେଞ୍ଜ କରିକି ଭଲ ଭାବରେ କରିବୁ।